ଜାଗାରେ କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ମଙ୍ଗଳାଘାଟ ନିକଟ ପଞ୍ଚମୁଖୀ ଜାଗାରେ ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା ଓଡ଼ିଶା କୁସ୍ତି ସଂଘ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଓ ପଞ୍ଚମୁଖୀ ଜାଗା ବାସେଳି ସାହି ଆନୁକୂଲ୍ୟରେ ଜିଲ୍ଲା ସମ୍ପାଦକ ରବିଶଙ୍କର ପ୍ରତିହାରୀଙ୍କ ଅଧ୍ୟକ୍ଷତାରେ ଏହି ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବାସେଳି ସାହି ଥାନା ଅଧିକାରୀ କୁଳମଣି ସେଠୀଙ୍କ ସହିତ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ସହରର ପୁରୁଣା କୁସ୍ତିବିତ୍ ମାନଙ୍କୁ ସମ୍ମାନିତ କରାଯାଇଛି। ଏଥିରେ 160 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହା 2 ଦିନ ଧରି ଚାଲିବ। ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନେ ଜାତୀୟ ସ୍ତରୀୟ କୁସ୍ତି ପ୍ରତିଯୋଗିତା ପାଇଁ ବାହାରକୁ ଯିବେ ବୋଲି ରବିଶଙ୍କର ପ୍ରତିହାରୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଏପଟକୁ, ଏପଟକୁ ଆଜ୍ଞା ଟିକେ।
ବିଧାୟକଙ୍କୁ ସମ୍ବର୍ଦ୍ଧିତ କରୁଛୁ।
ଆଜ୍ଞା ଟିକେ।
ତାଙ୍କର ଜୟ ହେଉ। ସେ ଏହିପରି ଆମକୁ ପ୍ରେରଣା ଦେଉଥାନ୍ତି ଏବଂ କୁସ୍ତିର ଉନ୍ନତି ପାଇଁ ଆମକୁ ସାହାଯ୍ୟ କରୁଥାନ୍ତି।
ଆଜ୍ଞା, ଟିକେ ସାଇଡ୍ ହେଇକି ଦିଅନ୍ତୁ।
ଆଜ୍ଞା, ଟିକେ ସାଇଡ୍, ଆଗରୁ ଟିକେ ଉଠନ୍ତୁ ଆଜ୍ଞା, ଟିକେ ସାଇଡ୍।
ମୁଁ ଅନୁରୋଧ କରୁଛି ସ୍ୱାମୀଜୀଙ୍କୁ, ସ୍ୱାମୀଜୀଙ୍କ ପାଇଁ
ଆଜ୍ଞା, ବୁଲିକି ପକାନ୍ତୁ ଆଜ୍ଞା, ବୁଲିକିରି ଆଜ୍ଞା, ବୁଲିକିରି।
ଆମ ସାଙ୍ଗରେ ରହିଛନ୍ତି
ବାଇଆ ଲୋକ।
ଗୋଟେ ଆଇଏଏସ୍ ସାର୍, ଆପଣ ବାସେଳି ସାହି ଆଇଏଏସ୍ ସାର୍ଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ତାଙ୍କ ପାଇଁ ମଧ୍ୟ ଗୋଟେ କରତାଳି ଦିଅନ୍ତୁ।
କୁସ୍ତିରେ ଆଡଭାନ୍ସ ବଡ଼ରାଇତୁ ଗଜପତି ରେଡ୍ କଷ୍ଟ୍ୟୁମ୍, ସମୀର ବେହେରା ସମ୍ବଲପୁର।
ସ୍ୱାମୀଜୀ ସମ୍ବିତାନନ୍ଦୀ ମହାରାଜଙ୍କୁ ଆଗଧାଡ଼ିର ଆପଣଙ୍କୁ ଧନ୍ୟବାଦ। ଆପଣଙ୍କୁ ସଭ୍ୟ, ଏ ଅଞ୍ଚଳର ସଭ୍ୟ, ଆମମାନଙ୍କର ଜଣେ ଭଲ, ଆମକୁ ପରାମର୍ଶ ଦେବା ପାଇଁ ଜଣେ ଭଲ ପରାମର୍ଶଦାତା ଏବଂ ଭଲ।
ତାପରେ ଦୀପେଶ କୁମାର ଦାସ ସମ୍ବଲପୁର, ଗୁଲାମ ମସଲିନ ଖାନ କଟକ।
Red 4, blue 1.
ବର୍ତ୍ତମାନ।
ସଂସଦର ଉପସଭାପତି, ମୁଁ ଏ ଦୁଇ ଜଣଙ୍କୁ ମଧ୍ୟ ଅନୁରୋଧ କରୁଛି ଏବଂ ରବିନାରାୟଣ ଗୁରୁ ଯୁବ। ନମସ୍କାର ସ୍ୱାମୀଜୀ।
ତାପରେ କୁସ୍ତି ଦୀପକ କୁମାର ସ୍ୱାଇଁ ଖୋର୍ଦ୍ଧା, ବିଜୟ କୁମାର ସିଂ କଟକ, ବିଜୟ କୁମାର ନାୟକ କଟକ।
ଗୋଟେ ସପ୍ତାହ ହେଇଗଲାଣି।
ବର୍ତ୍ତମାନ ଯେ ରେଫରୀ କାର୍ଯ୍ୟ କରୁଛନ୍ତି ଶ୍ୟାମଚନ୍ଦ୍ର ମହାପାତ୍ର, ଏନ୍ଏସ୍ କୋଚ୍ ପୋଷ୍ଟାଲ କାର୍ଯ୍ୟରତ ନ୍ୟାସନାଲ ରେଫରୀ। 61 kilogram, Sadashiv Barik Puri red costume, Swaraj Kumar Singh Jagatsinghpur blue costume.
ତାପର କୁସ୍ତି ଦୀପକ କୁମାର ସ୍ୱାଇଁ, ଖୋର୍ଦ୍ଧା, red costume, Bijay Kumar Nayak, Cuttack, blue costume.
ଶ୍ରୀଯୁକ୍ତ ହରିହର। ଆଜି ଯୋଉ କୁସ୍ତି ହଉଛି, ଏହା ଯେ ମୁଖ୍ୟ କର୍ଣ୍ଣଧାର, କୁସ୍ତିକୁ ଡେଭଲପ କରିବା ପାଇଁ ଯେ ପଣ କରିଛନ୍ତି କିଶୋର ଭାଇ, ତାଙ୍କୁ ମୁଁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ
ଦେଖନ୍ତୁ, ଅଲ୍ ଓଡ଼ିଶା କୁସ୍ତି ଆଜି ପୁରୀରେ ପଞ୍ଚମୁଖୀ ଜାଗାରେ ବହୁତ ଆଡ଼ମ୍ବରରେ ଏଇଠାରେ ଅନୁଷ୍ଠିତ ହେଉଛି। ଆଉ ପହିଲମାନ ମାନେ ବଡ଼ ଉତ୍ସାହିତ ଅଛନ୍ତି ଆଉ ପୁରୀ ପିଲା ବହୁତ ବଢ଼ିଆ ଲଢ଼ୁଛନ୍ତି। ଏଠି ଯେଉଁମାନେ ମେଡାଲ କରିବେ, ଇଏ ନ୍ୟାସନାଲ ଯିବେ ଆଉ ନ୍ୟାସନାଲରେ ଓଡ଼ିଶା ପିଲା ନିଶ୍ଚିନ୍ତ ଭଲ କରିବେ ଆଉ ମେଡାଲ ଆଣିବେ। ମୋର ଏଇଟା ବିଶ୍ୱାସ ଅଛି, ଆଶା ଅଛି, କାହିଁକିନା ପଞ୍ଚମୁଖୀ ଠାକୁର ମହାବୀରଙ୍କ ଜାଗା ଇଏ। କୁସ୍ତି କହିଲେ ଓଡ଼ିଶା ରାଜ୍ୟରେ ପୁରୀ ହିଁ ବୁଝାଏ। ପୁରୀ ପିଲା ଅଲ୍ ଇଣ୍ଡିଆରେ ଭଲ ପରଫର୍ମାନ୍ସ କରନ୍ତି ଏବଂ ଆଜି ବି ମୁଁ କୁସ୍ତି ସଂଘ ସାଙ୍ଗେ କଥା ହେଇଛି, ଅଲ୍ ଇଣ୍ଡିଆ କୁସ୍ତି ପୁରୀରେ ହେବ। 2023ରେ ଅଲ୍ ଇଣ୍ଡିଆ କୁସ୍ତି ପୁରୀରେ କରିବା ପାଇଁକା ତାଙ୍କୁ ମୁଁ ଅନୁରୋଧ କରିଛି ଏବଂ ପୁରୀରେ କରାହେବ। ବହୁତ ପହିଲମାନ ଆମର ପୁରୀରେ ଅଛନ୍ତି, ପ୍ରତିଭା ଅଭାବ ନାହାନ୍ତି, କିନ୍ତୁ ସରକାରଙ୍କର ଟିକେ ଯଦି ପ୍ରୋତ୍ସାହନ ମିଳନ୍ତା, ସରକାର ଯଦି ସପୋର୍ଟିଂ ମିଳନ୍ତା, ଗୋଟେ କୁସ୍ତି ଏକାଡେମୀ କରନ୍ତେ ପୁରୀରେ, ତାହେଲେ ଦେଖନ୍ତେ ଆମ ପୁରୀ ପିଲା ନିଶ୍ଚିନ୍ତ ଅଲ୍ ଇଣ୍ଡିଆରେ ମେଡାଲ କରନ୍ତେ ଏବଂ ଅଲିମ୍ପିକ ଏସିଆନକୁ ଯାଆନ୍ତେ। ପ୍ରତିଭା ଅଭାବ ନାହାନ୍ତି, କିନ୍ତୁ କୋଚିଂ ତାଙ୍କର ପ୍ରପର ଭାବରେ ତାଙ୍କୁ ଟ୍ରେନିଂ ଦେବା। ପୁରୀରୁ କୁସ୍ତି ହଷ୍ଟେଲ ଉଠେଇ ନେଲେ ତ ପୁରୀ ପିଲା କ'ଣ କି କୋଚିଂ ନେବେ? କୋଉଠି ହଷ୍ଟେଲ ନେଇଗଲେ ପୁରୀରୁ, ଯୋଉଟା କୁସ୍ତିର ଏନ୍ତୁଡ଼ିଶାଳ କହିଲେ ପୁରୀକି ବୁଝାଏ। ତେଣୁ ମୁଁ ରାଜ୍ୟ ସରକାର ସାଙ୍ଗେ ଆଲୋଚନା ବି କରୁଛି, ପୁଣି କୁସ୍ତି ହଷ୍ଟେଲଟାକୁ ପୁରୀକି ଆଣିବା ଆଉ କୁସ୍ତିର ବିକାଶ ପାଇଁ ଯାହା ଆବଶ୍ୟକ ସବୁ କରାଯିବ।
କ୍ରୀଡ଼ାବିତମାନଙ୍କୁ ସରକାରୀ ସ୍ତରରେ ଚାକିରି ଦିଆଯାଉଛି, କିନ୍ତୁ ଓଡ଼ିଶା
ଦିଆହଉଛି, ଦିଆହଉଛି, ଦିଆହଉଛି। ନାଇଁ, ଓଡ଼ିଶା ପିଲା ବି, ଆମ ଜାଗା ପିଲା ବି ପାଇଛନ୍ତି, ପୋଷ୍ଟାଲରେ, ପୋଲିସରେ ସବୁ ପାଇଛନ୍ତି। ଏବେ ବି ରାଜ୍ୟ ସରକାର, କେନ୍ଦ୍ର ସରକାର ପାଖରେ କୋଟା ଅଛି, ଯିଏ ନ୍ୟାସନାଲ ମେଡାଲ କରିବ ତା ବି ଚାକିରି ଅଛି।
ମୁଁ ରବିଶଙ୍କର ପ୍ରତିହାରୀ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ।
ଆଜିର ଯେଉଁ କୁସ୍ତି ପ୍ରତିଯୋଗିତା ଚାଲିଛି, ତା ବିଷୟରେ ଆପଣ କ'ଣ କହିବେ?
ଆଜି ଆମର ପୁରୀରେ ଓଡ଼ିଶା କୁସ୍ତି ସଂଘ ଏବଂ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ପଞ୍ଚମୁଖୀ ଜାଗାର ମିଳିତ ଆନୁକୂଲ୍ୟରେ ଆମର ପୁରୀଠାରେ 30, 1, 2, 3 ଦିନ ଧରି ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା କରାଯାଉଛି। ଏଥିରେ 30 ତାରିଖ ଦିନ ଆମେ ଓଜନ ବର୍ଗ ରଖିଥିଲୁ। ଓଜନ ବର୍ଗ ସବୁ କମ୍ପ୍ଲିଟ୍ ହେଇସାରିଛି ଏବଂ 1, 2, 2 ଦିନ ଯାକ କୁସ୍ତି ହେବ। ଫାଇନାଲ୍ କୁସ୍ତି କାଲି କରାଯିବ। ଆଉ ଏଥିରେ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ, ପୁରୁଷ ଏବଂ ମହିଳା, ବାଳକ ଏବଂ ବାଳିକା କୁସ୍ତି ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଚାରିଟା ବର୍ଗରେ ଆମର ଏଥିରେ କୁସ୍ତି ହେଉଛି: ସିନିୟର, ଜୁନିୟର, ସବ୍ ଜୁନିୟର ଏବଂ ଅଣ୍ଡର 15, ବାଳକ ବାଳିକା ଏବଂ ପୁରୁଷ ମହିଳା, ଚାରିଟା ବର୍ଗରେ କୁସ୍ତି କରାଯାଉଛି। ଆମର ପ୍ରତ୍ୟେକ ବର୍ଗରେ 8ଟି କରି ଓଜନ ବର୍ଗ ରଖାଯାଇଛି। 8ଟି ୱେଟ୍ କାଟାଗୋରୀର ଆମର କୁସ୍ତି କରାଯିବ ଏଥିରେ। ଯେଉଁମାନେ ଫାଷ୍ଟ ପୋଜିସନ୍ କରିବେ, ସେମାନେ ଆସନ୍ତା ବିଶାଖାପାଟଣାରେ ହେଉଥିବା ସର୍ବଭାରତୀୟ କୁସ୍ତି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ, ସିନିୟର ପ୍ରତିଯୋଗିତା ମାନେ କେବଳ। ଆଉ ଯେଉଁମାନେ ଜୁନିୟର ଏବଂ ସବ୍ ଜୁନିୟର ଏବଂ ଅଣ୍ଡର 15 ଅଛନ୍ତି, ସେମାନେ 2023 ମସିହାରେ ସେମାନେ ଅଲ୍ ଇଣ୍ଡିଆ ପାର୍ଟିସିପେସନ୍ କରିବେ। ଆମର ଗ୍ରାଜୁଆଲି ଗୋଟେ ଗୋଟେ federation, Indian Federation, Wrestling Federation gradually ଗୋଟେ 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 ଷ୍ଟେପ୍ରେ କୁସ୍ତି କରୁଛି। ତେଣୁ ସେଇ ଅନୁଯାୟୀ, କାଟାଗୋରୀ ଅନୁଯାୟୀ ଆମର କୁସ୍ତି ପ୍ରତିଯୋଗିତା କରାଯିବ।
ସରକାର ଏ ପ୍ରତି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି?
ଆଜି ଦିନରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର କ୍ରୀଡ଼ା ପାଇଁ ବହୁତ ଉତ୍ସାହିତ କରୁଛନ୍ତି, କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ସେମାନଙ୍କୁ ଚାକିରି କ୍ଷେତ୍ରରେ ମଧ୍ୟ ସେମାନେ ସୁଯୋଗ ସୃଷ୍ଟି କରୁଛନ୍ତି। ଓଡ଼ିଶା ସରକାର ସୁଯୋଗ ସୃଷ୍ଟି କରୁଛନ୍ତି, କେନ୍ଦ୍ର ସରକାର ମଧ୍ୟ ସୁଯୋଗ ସୃଷ୍ଟି କରୁଛନ୍ତି। ଆଜି ଦିନରେ ସେ ପୂର୍ବାବସ୍ଥା ନାହିଁ। ଆମର ଓଡ଼ିଶାରେ ବର୍ତ୍ତମାନ ଆମର ଜୟନ୍ତୀ ବେହେରା, ପାରା ଆଥଲେଟିକ୍ସ, ସେ କୁସ୍ତି, ସେ ଆଥଲେଟିକ୍ସରେ ବହୁତ ଭଲ ପ୍ରଦର୍ଶନ କରୁଛି। ତେଣୁ ତାକୁ ବହୁତ ପ୍ରକାରର ପ୍ରୋତ୍ସାହନ କରାଯାଉଛି। ତାକୁ ଓଡ଼ିଶା ମାଇନିଂ କର୍ପୋରେସନ, ଓଡ଼ିଶା ସରକାରଙ୍କର ଅଣ୍ଡରରେ ତାକୁ ମଧ୍ୟ ଚାକିରିର ବ୍ୟବସ୍ଥା କରାଯାଇଛି, ସେମାନେ ତାକୁ ଆପଏଣ୍ଟମେଣ୍ଟ କରାଯାଇଛି। ଅନ୍ୟମାନଙ୍କୁ ମଧ୍ୟ ବହୁତ ଆପଏଣ୍ଟମେଣ୍ଟ କରୁଛି। ଓଡ଼ିଶା ପୋଷ୍ଟାଲ ବିଭାଗ ଏବଂ ଅନ୍ୟାନ୍ୟ ପୋଲିସ ବିଭାଗ ମଧ୍ୟ ବହୁତ ସ୍ପୋର୍ଟସ୍ ପିଲାମାନଙ୍କୁ ଆମର କୁସ୍ତିରେ ନିୟୋଜିତ କରୁଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସ୍ପୋର୍ଟସର ଉନ୍ନତି ପାଇଁ ସେ ତାଙ୍କର ପଦକ୍ଷେପ ସ୍ୱାଗତଯୋଗ୍ୟ। ଆଜି ମଧ୍ୟ ଆମର ପୁରୀର ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ନିର୍ମାଣ ସରିଛି। ଓଡ଼ିଶା ସରକାରଙ୍କର 70 କୋଟି ଟଙ୍କା ବ୍ୟୟରେ ଏବଂ କେନ୍ଦ୍ର ସରକାରଙ୍କର 10 କୋଟି ଟଙ୍କା ବ୍ୟୟରେ ବ୍ୟୟ କରାଯାଇଛି। ଏଥିରେ ବହୁତ ସୁନ୍ଦର ଭାବରେ କ୍ରିକେଟ ଗ୍ରାଉଣ୍ଡ ଆମ ପୁରୀରେ ଅଭାବ ଥିଲା ଏବଂ ଇନଫ୍ରାଷ୍ଟ୍ରକ୍ଚର ବହୁତ ଅଭାବ ଥିଲା। ସୁଇମିଂ ପୁଲ୍, କ୍ରିକେଟ ଗ୍ରାଉଣ୍ଡ ଏବଂ ଇନଡୋର ଗେମ୍, ଯେତେକ ଇନଡୋର ଗେମ୍ ଅଛି, ସମସ୍ତ ପାଇଁ ସୁବିଧା ସୃଷ୍ଟି କରାଯାଇଛି। ଜାନୁଆରୀ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ସ୍ଥିର କରାଯାଇଛି।
ମୋ ନାଁ କିଶୋର ବେହେରା, ମୁଁ ଓଡ଼ିଶା ରେସଲିଂ ଆସୋସିଏସନର ସାଧାରଣ ସମ୍ପାଦକ।
ଆଜିର କୁସ୍ତି
Red 4, blue 4।
ଆଜ୍ଞା।
କୁସ୍ତି ପ୍ରତିଯୋଗିତା ବିଷୟରେ ଆଜି ଯେଉଁ ଚାଲିଛି, ଆ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଦେଖନ୍ତୁ, ଏଇଟା ହେଉଛି ଷ୍ଟେଟ୍ ଚାମ୍ପିଅନସିପ୍ ଚାଲିଛି। ଏଥିରେ ଆମର 11ଟା ଜିଲ୍ଲା ଭାଗ ନେଇଛନ୍ତି। ତାପରେ ଆମର ଏଠି ଗାର୍ଲସ 60 ଜଣ ଅଛନ୍ତି, ବଏଜ୍ 90 ଜଣ ଅଛନ୍ତି। ଆମର ଏଠି ଯେଉଁ ମ୍ୟାଚ୍ ହେବ, ସିନିୟର ଟିମ୍ ଆମର ଏଠି ସିଲେକ୍ସନ୍ ହେଲା ପରେ ଆମର ବିଶାଖାପାଟଣା ଯିବ, ନ୍ୟାସନାଲ୍ ମ୍ୟାଚ୍ ଖେଳିବାକୁ ପିଲା ଯିବେ।
ଏହାପରେ ପ୍ରସ୍ତୁତ ରହିବେ ସମୀର ଖାନ, କଟକ, ରେଡ୍ କଷ୍ଟ୍ୟୁମ, ସିଦ୍ଧାର୍ଥ ଶଙ୍କର ମହନ୍ତ, ମୟୂରଭଞ୍ଜ, ବ୍ଲୁ କଷ୍ଟ୍ୟୁମ।
ଏ ମ୍ୟାଚ୍ କେତେ ଦିନ ଧରି ଚାଲିବ?
ଆଜ୍ଞା, ଆଜି ଆରମ୍ଭ ହେଲା, 1, 2, 2 ତାରିଖ ଦିନ ସରିବ।
ଟୋଟାଲ କେତେ ଜଣ ଏଥିରେ ଭାଗ ନେଇଛନ୍ତି?
ଟୋଟାଲ ନେଇଛନ୍ତି, ଗାର୍ଲସ ଅଛନ୍ତି 60 ଜଣ ଆଉ ବଏଜ୍ 90 ଜଣ।
ଏମାନଙ୍କ ଭିତରୁ ସିଲେକ୍ସନ୍ ହେଲା ପରେ କୋଉଠିକି ଯିବେ?
ଆଜ୍ଞା, ବିଶାଖାପାଟଣା ଯିବେ ସିନିୟର ମ୍ୟାଚ୍ ଖେଳିବାକୁ ନ୍ୟାସନାଲ୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।